ଆଚ୍ଛା, ଠିକ୍ ଅଛି। କେହି ଆସିଥିଲେ କି ନାହିଁ ସେଇଟା CCTV footage ଦେଖିଲେ ଜଣାପଡ଼ିଯିବ। ମୁଁ ଜଣକୁ ପଠେଇଛି ଦେଖିବା ପାଇଁ, ସିଏ ଆସିଲେ ଜଣାପଡ଼ିବ ସିଏ ସତ କହୁଛନ୍ତି କି ମିଛ।
ଗୁଡ୍।
ସାର୍।
ହଁ, ତମେ ଦେଖିଲ CCTV ଫୁଟେଜରେ କାହାକୁ ଦେଖିପାରିଲ ତମେ?
ନାଇଁ ସାର୍, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ଏବେ ପୁଣି କ'ଣ ପ୍ରୋବ୍ଲେମ?
ଗତ 2 ଘଣ୍ଟା ସାର୍ CC camera off ଥିଲା, କିଛି ରେକର୍ଡ ହେଇନି।
2 ଘଣ୍ଟା ଅଫ୍ ଥିଲା କାହିଁକି?
ସେ କଥା ମୁଁ ଜାଣିନି ସାର୍। ଏବେ ଯାହାର ଡ୍ୟୁଟି ଥିଲା ତାକୁ କୋଉଠି ବି ପାଇଲିନି।
ବାସ୍, ତାହେଲେ ତ ଜଣା ବି ପଡ଼ିବନି ଝିଅଟା ସତ କହୁଛି ନା ମିଛ।
ଆପଣଙ୍କର କୋଉଠି ଭୁଲ ହେଉଛି ଅଶୋକ ବାବୁ। ମିଛ କଥା କହିବାର ଅଭ୍ୟାସ ମୋର ନାହିଁ।
ଏଇ ଦେଖନ୍ତୁ, ମୋର ବି ମିଛ କହିବାର ଅଭ୍ୟାସ ନାହିଁ, ଆଉ ମୁଁ ମିଛ କଥା ପସନ୍ଦ ବି କରେ। ନିଖିଲ, ବଡ଼ ଭାଉଜ, CCTV footage ଯଦି ମିଳିଥାନ୍ତା ତାହେଲେ ମୁଁ ପ୍ରମାଣ କରିଦେଇଥାନ୍ତି ମୁଁ ସତ କହୁଛି ଆଉ ସେ ମିଛ କହୁଛନ୍ତି।
ପ୍ଲିଜ ମଝିଆ ଭାଇ, ଏନଫ୍। ଏଭଳି ଭାବେ ତାଙ୍କ ସହ କଥା ହଅନି। ଦେଖ, ହେଇ ବି ତ ପାରେ ଯେ ସେ ସତ କହୁଛନ୍ତି। ମାନେ ଏଇ 2 ଘଣ୍ଟା କ୍ୟାମେରା ଅଫ୍ ଥିଲା କାହିଁକି ମତେ କହିପାରିବୁ?
ତାମାନେ ତମ ଭାଇଙ୍କୁ ଏବେ ସବୁବେଳେ ଆଖି ଆଗରେ ରଖିବାକୁ ହବ, ବୁଝିଲ ତ? ମୁଁ ଏଇଠି ବସି ରହିବି। ମୁଁ ଏଇଠୁ କୁଆଡେ ବି ଯିବିନି।
ବଡ଼ ଭାଉଜ,
ଭାଉଜ ପ୍ଲିଜ ଟିକେ ଶାନ୍ତ ହୁଅନ୍ତୁ।
ମୁଁ କୁଆଡେ ବି ଯିବିନି।
ମୋ କଥା ଟିକେ ଶୁଣନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଶାନ୍ତ ହୁଅନ୍ତୁ।
ଯାଅ ଓହ୍ଲାଅ।
ମ୍ୟାମ୍, ଏତେ ରାତି ହେଇଗଲାଣି, ଏଇ ମଝି ରାସ୍ତାରେ ମୁଁ ଓହ୍ଲେଇ ମୁଁ କେମିତି ଯିବି, କେମିତି ଘରକୁ ଯିବି ମ୍ୟାମ୍?
ମୁଁ କେମିତି ଜାଣିବି? ତମେ କଣ ଛୋଟ ପିଲା ହେଇଛ ଯେ ତମକୁ କାଖେଇକି ଘରେ ଛାଡ଼ି ଆସିବି? ସେଟା ମୋ ଦାୟିତ୍ୱ ନୁହେଁ। କେମିତି ଘରକୁ ଯିବି? ଗୋଟେ ମାସ୍କ ଖୋଲିବାର ଥିଲା, ଆଉ ସେଇଟା ବି ତମେ ଠିକରେ କରିପାରିଲନି। ଅଶୋକ କହିନଥିଲେ ତମକୁ କାମଟା ଠିକରେ କରିବାକୁ ପଡିବ, ଟାଇମଲି କରିବାକୁ ପଡିବ?
ମ୍ୟାମ୍, ମୁଁ ତ ଚେଷ୍ଟା କରିଥିଲି, ଆପଣ କୁହନ୍ତୁ।
Shut up Shrabani, ନାଟକ କରନି ମୋ ସହିତ। ଚେଷ୍ଟା କରୁଥିଲି, ଚେଷ୍ଟା କରିବାକୁ ଏତେ ସମୟ ଲାଗିଲା? କଣ ପାଇଁ ଏତେ ଅପେକ୍ଷା କରିଥିଲ? ଯେମିତି କେହି ଆସିବେ ଆଉ ତମକୁ ଧରି ପକେଇବେ ସେଥିପାଇଁ? ଭାଗ୍ୟ ଭଲ ଧରା ପଡିଯାଇନାହୁଁ ଆମେ। ଧରା ପଡିଥିଲେ ଯେ କଣ ହେଇଥାନ୍ତା। ତମେ ଭାବନି ତମର ଏ ବୋକାମିଟା ମୁଁ ଏତେ ଶୀଘ୍ର ଭୁଲିଯିବି ଶ୍ରାବଣୀ। ସମୟ ଆସିଲେ ମୁଁ ଠିକ୍ ତାର ହିସାବ ନେବି। ଯାଅ ଓହ୍ଲାଅ ଏବେ। ୟୁଜଲେସ୍। କଣ ହେଲା, ଓହ୍ଲାଉନ? ଚାଲ।
କଣ କରୁଛନ୍ତି କଣ? ଏବେ ସେ ଲୁଗାଟା ମୁହଁରୁ କାଢ଼ନ୍ତୁ କହୁଛି, କାଢ଼ନ୍ତୁ କହୁଛି, ମୁଁ କାଢ଼ି ଦଉଛି।
ୟା ପରେ ମୋ ଭାଗ୍ୟରେ ଆଉ କ'ଣ ଲେଖା ହେଇଛି ଭଗବାନ, ମୁଁ ସତରେ ଜାଣିନି। କିନ୍ତୁ ଆଜି ତମେ ଗୋଟେ ମଣିଷ ହତ୍ୟା କରିବା ଭଳି ଏତେ ବଡ଼ ଗୋଟେ ଅପରାଧରୁ ମତେ ବଞ୍ଚେଇଛ। ଏଥିପାଇଁ ମୁଁ ତମ ପାଖରେ ସବୁବେଳେ ଚିରକୃତଜ୍ଞ ରହିବି ଭଗବାନ, ଚିରକୃତଜ୍ଞ ରହିବି।
ଆପଣମାନେ ମତେ ଯାହା ବି ଭାବନ୍ତୁ ପଛେ, ମୁଁ ମିଛ କଥା କୁହେ ନାହିଁ, ଆଉ ଏବେ ବି ମୁଁ ମିଛ କଥା କହୁନାହିଁ। ହଁ, ହୁଏତ ସେ ସ୍ୱପ୍ନଟା ଦେଖି ମୁଁ ଅସ୍ଥିର ହେଇ ଏଠିକି ପଳେଇ ଆସିଥିଲି, କିନ୍ତୁ ଭିତରେ ଭିତରେ ମତେ ବି ଅସ୍ୱସ୍ତି ଲାଗୁଥିଲା। ନିଖିଲ ବାବୁଙ୍କୁ ମୁଁ ଫୋନ୍ ବି କରିଥିଲି, କିନ୍ତୁ ଫୋନ୍ରେ ପାଇନଥିଲି।
ଆଉ ଅଶୋକ ବାବୁ, ଆପଣଙ୍କ ବଡ଼ ଭାଇଙ୍କର କ୍ଷତି ହଉ ସେଇଟା ମୁଁ କେବେ ବି ଚାହେଁନି। ମନ ଭିତରେ ମୋର ବି ଗୋଟେ ପ୍ରଶ୍ନ ଘୁରି ବୁଲୁଥିଲା, ସେଭଳି ଅଦ୍ଭୁତ ଗୋଟେ ସ୍ୱପ୍ନ ମୁଁ କାହିଁକି ଦେଖିଲି? ଆଉ ମୁଁ ଯଦିଓ ସ୍ୱପ୍ନଟା ଦେଖି ବି ଥାଏ, ଠିକ୍ ସେଇ ଏକା ଘଟଣା ଏଠି କେମିତି ଘଟୁଥିଲା? ଅବିକଳ ଏକା ପ୍ରକାର ଘଟଣା ଘଟିଛି।
ନା ନା, ଏଇ ଝିଅଟା ମିଛ କଥା କହୁନି। ମୋର ମନେ ହେଉଛି ଇଏ ଯାହା କହୁଛି ସବୁ ସତ। ହେଇପାରେ, ହେଇପାରେ, ହୁଏତ କେହି ବଡ଼ ଭାଇକୁ ମାରିବା ପାଇଁ ଏଠିକି ଆସିଥିବ।
ନିଖିଲ ବାବୁ, ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ହସ୍ପିଟାଲରେ କାହାକୁ ଆପଣ ଏକଥା ପଚାରନ୍ତୁ ଯେ କେହି ଓଢ଼ଣା ଦେଇ ସ୍ତ୍ରୀ ଲୋକ ଏଠିକି ଆସିଥିଲା କି ନାହିଁ। ପ୍ଲିଜ୍ ନିଖିଲ ବାବୁ।
ଦେଖ, ପ୍ରସୂତି ବିଭାଗରେ ବିନୟ ଭାଇ ଡ୍ୟୁଟିରେ ଅଛନ୍ତି, ଶୀଘ୍ର ଯାଇ ପଚାର ତାଙ୍କୁ।
ଆଜ୍ଞା ସାର୍।
ଦେଖନ୍ତୁ ଆମ୍ରପାଲି, ଆପଣ କଥାଟାକୁ ବେକାରଟାରେ ଏତେ ବଢ଼ାଉଛନ୍ତି, ଏତେ ବଢ଼େଇବା କିଛି ଦରକାର ନାହିଁ। ମୁଁ ଜାଣେ ଆପଣ ଅସମୟରେ ଆମ ପାଖରେ ଠିଆ ହେଇଛନ୍ତି, ଆମକୁ ହେଲ୍ପ କରିଛନ୍ତି। ଆପଣ ନିଖିଲକୁ ରାସ୍ତା ଦେଖି ଘରେ ପହଞ୍ଚେଇ ଦେଇଛନ୍ତି, ଡୋଡୋ ତାତାନକୁ ଗୁଣ୍ଡାମାନଙ୍କ ହାତରୁ ବଞ୍ଚେଇଛନ୍ତି। ଏମିତିକି ଆଜି ଯେତେବେଳେ ବଡ଼ ଭାଇକୁ ହସ୍ପିଟାଲକୁ ଅଣାଯାଇଥିଲା ସେତେବେଳେ ବି ନିଖିଲକୁ ହେଲ୍ପ କରିଛନ୍ତି। କିନ୍ତୁ ତା ମାନେ ଏ ନୁହଁ ଆପଣ ଆମ ପାରିବାରିକ ମ୍ୟାଟରରେ ଇଣ୍ଟରଫିୟର କରିବେ। ଦେଖନ୍ତୁ, ଆମର ମାନସିକ କଣ୍ଡିସନ ଠିକ୍ ନାହିଁ। ବଡ଼ ଭାଇଙ୍କ କଥା ଟିକେ ଭାବନ୍ତୁ। ବଡ଼ ଭାଉଜଙ୍କ ହଜବେଣ୍ଡ ଆଇସିୟୁରେ ଅଛନ୍ତି। ୟା ଭିତରେ ଆପଣ ଯଦି ଇଆଡ଼ୁ ସିଆଡ଼ୁ କଥା କହିବେ, ବଡ଼ ଭାଇକୁ ନେଇ ସ୍ୱପ୍ନ ଦେଖିଛନ୍ତି ନା କ'ଣ, ମାନେ ଆପଣ ଥରେ ଭାବନ୍ତୁ ତ ଆମର ମେଣ୍ଟାଲ କଣ୍ଡିସନ କ'ଣ ଅଛି, କେତେ କଷ୍ଟ ହେଉଥିବ ଆମକୁ। ବଡ଼ ଭାଉଜଙ୍କ କଥା ଭାବନ୍ତୁ, ସେ ତ ଅସୁସ୍ଥ ହେଇପଡ଼ିବେ। ପ୍ଲିଜ୍ ଆପଣ ଏମିତି କରନ୍ତୁନି। ଆପଣ ଯେଉଁଭଳି ଭାବେ ଆଇସିୟୁ ଭିତରେ ତରତର ହେଇକି ପଶିଗଲେ, ବଡ଼ ଭାଇର ଯଦି କିଛି କ୍ଷତି ହେଇଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା? ନିଖିଲ, ପ୍ଲିଜ୍ ବୁଝା ତାଙ୍କୁ, ବୁଝା।
ମଝିଆ ଭାଇ, ମଝିଆ ଭାଇ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆମ୍ରପାଲି ଖାଲିଟାରେ ଏମିତି କାହିଁକି ଆସିବେ ଏଠିକି କହିଲୁ? ତା ଛଡ଼ା ସେ ଭଲ ଭାବେ ଜାଣନ୍ତି ସେ ଯଦି ଏଠିକି ଆସିବେ ସେ ପୋଲିସ ଝାମେଲାରେ ପଡ଼ିପାରନ୍ତି। ଆଉ ଏମିତି ଗୋଟେ ମିଛ କଥା କହିକି ସେ କ'ଣ ପାଇବେ କହିଲୁ? ତା ଛଡ଼ା ମୋର ଏଇଟା ବି ମନେ ହେଉଛି ତାଙ୍କ ଘର ଲୋକମାନେ ଜମା ଚାହୁଁନଥିବେ ସେ ଆମ ସହିତ ମିଳାମିଶା କରନ୍ତୁ।
ମୁଁ କିନ୍ତୁ ଆଜି ତମ କଥା ରଖିଛି, ଏକୁଟିଆ ଘରକୁ ଫେରିନି। ମତେ ନିଖିଲ ବାବୁ ହିଁ
ଆଉ କୋଉ ଦିନ ସେଇ ନାଁଟା ଆଉ କୋଉ ଦିନ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁନି। ମୁଁ ଆଉ କୌଣସି ଦିନ ତୋର ଏ ଅବାଧ୍ୟ କଥା ଶୁଣିବିନି। ତୁ ଯଦି ଏଇଟା ନ ମାନୁ, ନିଖିଲ ଆଉ ତା ପରିବାର ସାଙ୍ଗରେ ରେଗୁଲାର ଯୋଗାଯୋଗ ରଖୁ, ମୁଁ କିନ୍ତୁ ତମ ସମସ୍ତଙ୍କୁ ନେଇ ବିଦେଶକୁ ଚାଲିଯିବି। ଆଉ କୋଉ ଦିନ ବି ଇଣ୍ଡିଆକୁ ଫେରିବିନି, କୋଉ ଦିନ ବି ନୁହଁ।
ଆଉ ମଝିଆ ଭାଇ, ସେ ତ ସିଓରଲି କହୁଛନ୍ତି ଯେ କେହି ଜଣେ ସ୍ତ୍ରୀ ଲୋକ ବଡ଼ ଭାଇର ମାସ୍କ ଖୋଲିବାକୁ ଚେଷ୍ଟା କରୁଥିଲା। ତାମାନେ ତୁ ଭାବିପାରୁଛୁ ତ, ଯଦି ଠିକ୍ ସମୟରେ ସେ ଏଠି ପହଞ୍ଚି ନଥାନ୍ତି ତାହେଲେ କ'ଣ ହେଇପାରିଥାନ୍ତା? ହୁଏତ ବଡ଼ ଭାଇ ଆଜି, ମୁଁ ପୁଣି କହୁଛି, ତାଙ୍କ କଥା ଗୁଡ଼ାକ ସତ ହେଇପାରେ। ଯେଉଁମାନେ ବଡ଼ ଭାଇର ଏଗେନଷ୍ଟରେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ନିଶ୍ଚୟ ଜାଣିପାରିଛନ୍ତି ଯେ ବଡ଼ ଭାଇ ଏଇ ହସ୍ପିଟାଲରେ ଅଛି। ନହେଲେ ସିସିଟିଭି କ୍ୟାମେରା କାହିଁକି ଅଫ୍ ଥିଲା କହ ମତେ?
ଓକେ ଫାଇନ୍, ତୁ ଯେତେବେଳେ କହୁଛୁ ମୁଁ ମାନି ନେଉଛି, କିନ୍ତୁ ଗୋଟେ ଦିନ ଦେଖିବୁ ମୋ କଥାଟା ହିଁ ସତ ପ୍ରମାଣିତ ହେବ, ସେ ମିଛ କଥା କହୁଛନ୍ତି, ଦେଖିନେବୁ ତୁ।
ମଝିଆ ଭାଇ, ତୁ
ସାର୍, ବିନୟ ଭାଇ।
ବିନୟ ଭାଇ, ମ୍ୟାଟର୍ନିଟି ବିଭାଗରେ ଆଜି ଆପଣ କେହି ସ୍ତ୍ରୀ ଲୋକକୁ ଆସିବାର ଦେଖିଛନ୍ତି? ଆଚ୍ଛା, ସିଏ କୋଉ ଭଳିଆ ଶାଢ଼ୀ ପିନ୍ଧିଥିଲେ କହୁଥିଲେ?
କହୁଛି।
ଭାଇ, ଭାଇ, ବହୁତ କଷ୍ଟ ହଉଛି ଭାଇ ମୋ ପେଟରେ। ଆରେ ପଚାରେ ନା ତାଙ୍କୁ ଡକ୍ଟର କୋଉଠି ଅଛନ୍ତି।
ହଁ, ଦେଖିଛି। ହଁ, ସେ ତ ଦି ଜଣ ଥିଲେ। ତାଙ୍କ ଭିତରୁ ଜଣେ ଗର୍ଭବତୀ ଥିଲେ, ତାଙ୍କର ପେନ୍ ହଉଥିଲା ବୋଲି ଦେଖେଇବାକୁ ଆସିଥିଲେ। ତାଙ୍କ ସହିତ ଯିଏ ଥିଲେ ସେ ସେଇଭଳି ହିଁ ଶାଢ଼ୀ ପିନ୍ଧିଥିଲେ। ତାପରେ ଦୁଇ ଜଣ ସେ ଇମର୍ଜେନ୍ସି ୱାର୍ଡ ଆଡ଼କୁ ଚାଲିଗଲେ।
ଆପଣ ସତ କହୁଛନ୍ତି? ସତରେ ଦେଖିଛନ୍ତି ଆପଣ?
ହଁ।
ମଝିଆ ଭାଇ, ଦେଖିଲୁ ଦେଖିଲୁ, ମାମା ତାହେଲେ ମିଛ କହୁନାହାନ୍ତି।
ସତରେ କେହି ଜଣେ ଆସିଥିଲା ଯିଏ ବଡ଼ ଭାଇକୁ ମାରିବାକୁ ଚାହୁଁଥିଲା।
ଆଉ କେତେ ଶତ୍ରୁତା କରିବେ ସମସ୍ତେ ଆମ ସହିତ? ସେ ମଣିଷଟା ତ ମୃତ୍ୟୁ ସହିତ ଲଢେଇ କରୁଛି। ସେମାନେ ତାକୁ ବି ଛାଡୁନାହାନ୍ତି, ତାକୁ ବି ମାରିଦେବାକୁ ଚାହୁଁଛନ୍ତି। କାହିଁକି?
ବଡ଼ ଭାଉଜ, ବଡ଼ ଭାଉଜ, ପ୍ଲିଜ ଏମିତି କାନ୍ଦନି ପ୍ଲିଜ।
କାହିଁକି?
ମ୍ୟାନେଜର, ଆଗ ପୋଲିସକୁ ଇନଫର୍ମ କରନ୍ତୁ। ଏବେ ହିଁ ଗୋଟେ ତଦନ୍ତ ହବା ଉଚିତ। ମୋର ମନେ ହେଉଛି ଯିଏ ଆସିଥିଲା ସେ ସ୍ତ୍ରୀ ଲୋକ ବେଶୀ ଦୂର ଯାଇନଥିବ। ମୁଁ ଏବେ ଯାଉଛି ଖୋଜିବାକୁ।
ଏ ନିଖିଲ, ଶୁଣୁନା, କହୁଛି ସେ ହୁଏତ ଠିକ କଥା କହୁଥିଲେ, ମୋର ହିଁ ହୁଏତ କୋଉଠି ଭୁଲ ହେଇଛି। ସେ ନ ଦେଖିଲେ କାହିଁକି ବା ଏମିତି କହିବେ, ନୁହେଁ କି? ଶୁଣୁନା, କହୁଛି ଏତେ ରାତିରେ ପୁଣି କୋଉଠି ଖୋଜିବୁ ସ୍ତ୍ରୀ ଲୋକଗୁଡ଼ାକୁ? ଏତେ ରାତିରେ ମତେ ଲାଗୁନି ପାଇବୁ ତାଙ୍କୁ। ଛାଡ଼ିଦେ, ଏବେ ଖୋଜିବା ଦରକାର ନାହିଁ।
ନିଖିଲ ବାବୁ, ଅଶୋକ ବାବୁ ଏକଦମ ଠିକ କହୁଛନ୍ତି। ଏତେବେଳକୁ ହୁଏତ ସେମାନେ ନିଶ୍ଚୟ ବହୁତ ଦୂରକୁ ଚାଲିଯିବେଣି।
ମ୍ୟାନେଜର ବାବୁ, କହୁଛି ଦେଖନ୍ତୁ, ମୋର ମନେ ହେଉଛି ଏଠି ପ୍ରାଇଭେଟ ସିକ୍ୟୁରିଟି ବସିବା ଉଚିତ। ଆମ ଭାଇକୁ କେହି ମାରିବାକୁ ଚେଷ୍ଟା କରୁଛି, ସେଇଟା ଆମେ ଜମା ବି ହବାକୁ ଦେବୁନି। ପ୍ଲିଜ ଆପଣ ଏଇ ଅନୁମତିଟା ଆମକୁ ଦିଅନ୍ତୁ।
ଦେଖନ୍ତୁ, ମୋତେ ଥରେ ହସ୍ପିଟାଲ ଅଥରିଟିଙ୍କ ସହିତ କଥା ହେବା ପାଇଁ ପଡ଼ିବ, ଆଉ ପର୍ସନାଲ ସିକ୍ୟୁରିଟି ରଖିହେବ କି ନାହିଁ ସେଇଟା ସେମାନେ ଅନୁମତି ଦେବେ। ତେବେ ଆଜି ରାତିରେ ଆଇସିୟୁ ସାମ୍ନାରେ ମୁଁ କାହାକୁ ଗୋଟେ ଡ୍ୟୁଟିରେ ବସେଇ ଦେଉଛି, ଆଉ କାଲି ସକାଳେ ଅଥରିଟିଙ୍କୁ ମେଲ୍ କରିବାକୁ ହେବ।
ଠିକ୍ ଅଛି, ଆପଣ ତାହେଲେ ସେଇ ବ୍ୟବସ୍ଥାଟା ଶୀଘ୍ର ଶୀଘ୍ର କରନ୍ତୁ ପ୍ଲିଜ। ମାମା, ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ଆପଣ ନଥିଲେ ଆଜି ଭାଇକୁ ହସ୍ପିଟାଲକୁ ଆଣିପାରିନଥାନ୍ତୁ। ଆପଣଙ୍କ ପାଇଁ ମୋ ଭାଇର ଜୀବନଟା ବଞ୍ଚିଛି। ମୁଁ ଆପଣଙ୍କୁ ବେକାରଟାରେ ସନ୍ଦେହ କରୁଥିଲି। Sorry, I am really sorry.
କିନ୍ତୁ ଅଶୋକ, ସେମାନେ କିଏ? ସେମାନେ କିଏ କହିଲ, ଯିଏ ତମ ଭାଇଙ୍କର ଏତେ ବଡ କ୍ଷତି କରିବାକୁ ଚାହୁଁଛନ୍ତି?
ବଡ଼ ଭାଉଜ, ଯୋଉମାନେ ବଡ଼ ଭାଇକୁ ଏତେ ଦିନ ଧରି ଅଟକ ରଖିଥିଲେ, ଯୋଉମାନେ ମୋ ଆଖି ସାମ୍ନାରେ ବଡ଼ ଭାଇକୁ ଧକ୍କା ଦେଲେ, ସେଇମାନେ। ଆଉ ସେଇଟା ହିଁ ମଝିଆ ଭାଇକୁ ବୁଝିବାକୁ ମୁଁ ଚାହୁଁଛି। ଜାଣିନି କାହିଁକି ସେ ବୁଝିବାକୁ ଚାହୁଁନି। ଥରକ ପାଇଁ ବଡ଼ ଭାଇ ଠିକ ହେଇଯାଉ, ତାପରେ ସେ ଶତ୍ରୁମାନଙ୍କୁ ମୁଁ ଛାଡ଼ିବିନି। କିଏ ଆମ ବିପକ୍ଷରେ ଏତେ ବଡ଼ ଚକ୍ରାନ୍ତ କରୁଛନ୍ତି? କିଏ ଶ୍ୟାମାଙ୍କୁ ହତ୍ୟା କରିଛନ୍ତି? କାହାକୁ ଛାଡ଼ିବିନି ମୁଁ, କାହାକୁ ନୁହଁ। ବଡ଼ ଭାଇ ଥରେ ଭଲ ହେଇଯାଉ, ତାପରେ ଆମେ ସବୁ ଜାଣିପାରିବା, ସବୁ।
ହଁ ନିଖିଲ, ମୁଁ ବି ସେଇଟା ଜାଣିବାକୁ ଚାହୁଁଛି। ଥରେ ଯଦି ଜାଣିପାରିବି ନା, ତା ତଣ୍ଟି ଚିପି ମାରିଦେବି। ମୋ ବଡ଼ ଭାଇର କିଏ ଅବସ୍ଥା କରିଛି କହିଲୁ? ମାନେ ମୋ ବଡ଼ ଭାଇ ଆଜି ମୃତ୍ୟୁ ଶଯ୍ୟାରେ, ଏଇଟା କ'ଣ କେବେ ସହି ହେବ ତୁ କହ?
ଆଉ ଅଳ୍ପ ଦିନ ମଝିଆ ଭାଇ, ତାପରେ ସବୁ ଶତ୍ରୁମାନଙ୍କୁ ତୋ ହାତରେ ମୁଁ ଧରେଇ ଦେବି। ବଡ଼ ଭାଉଜ, ବଡ଼ ଭାଉଜ, ପ୍ଲିଜ ଏବେ ତମେ ଯାଅ, ଏଠି ଆଉ ରୁହନି, ପ୍ଲିଜ, I request.
ନା ନିଖିଲ, ମୁଁ ଏଠୁ ଆଉ କୁଆଡ଼େ ବି ଯିବିନି। ମୁଁ ଯଦି ଚାଲିଯିବି, ପୁଣି ଯଦି ସେମାନେ ଆସନ୍ତି ତମ ଭାଇଙ୍କର କ୍ଷତି କରିବାକୁ, ମୁଁ ଆଉ ଏଠୁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି ମୁଁ, ଆଉ କୁଆଡ଼େ ବି ମୁଁ ଯିବିନି।
ଆପଣ ନିଶ୍ଚିନ୍ତ ମନରେ ରହିପାରିବେ ମ୍ୟାଡ଼ାମ। ଆଜି ରାତିରେ ଆଇସିୟୁ ସାମ୍ନାରେ ଆମେ ଆମର ଜଣେ ଲୋକକୁ ବସେଇବୁ। ଟେନସନର କିଛି କାରଣ ନାହିଁ। ନିଖିଲ ବାବୁ ତ ଠିକ୍ କହିଛନ୍ତି, ଏଠି ରହି ଆପଣଙ୍କ ଦେହ ଖରାପ ହେଇଗଲେ ସମସ୍ୟା ଆହୁରି ବଢ଼ିଯିବ।
ମଝିଆ ଭାଇ, ତୁ ଗୋଟେ କାମ କର, ବଡ଼ ଭାଉଜକୁ ନେଇକି ଘରକୁ ଯା, ମୁଁ ଆମ୍ରପାଲିଙ୍କୁ ଡ୍ରପ୍ କରିକି ଘରକୁ ଯିବି।
ନା, ମୁଁ ଯିବିନି।
ଶୁଣୁନା ନିଖିଲ, କହୁଛି ଚାଲ ଆମେ ଏକା ସାଙ୍ଗରେ ବାହାରି ଯିବା, ତାଙ୍କୁ ଘରେ ଛାଡ଼ିଦେଇ ଚାଲିଯିବା ଆମେ, ନା କ'ଣ?
ମଝିଆ ଭାଇ, ବୁଝିବାକୁ ଚେଷ୍ଟା କର, ବଡ଼ ଭାଉଜ ସକାଳୁ ଏଠି ଅଛନ୍ତି, କିଛି ଖାଇନାହାନ୍ତି। ତୁ ବଡ଼ ଭାଉଜଙ୍କୁ ନେଇ ଘରକୁ ଯା, ମୁଁ ଯାଇ ପହଞ୍ଚୁଛି।
ମୁଁ ଯିବିନି, ମୁଁ ଏଇଠି ରହିବି। ମୁଁ ଏଇଠି ରହିବି।
ପ୍ଲିଜ ବଡ଼ ଭାଉଜ, Don't worry, ଆଉ କିଛି ହବନି। ମଝିଆ ଭାଇ, ତୁ ବଡ଼ ଭାଉଜଙ୍କୁ ନେଇକି ଯା ନା।
ଚାଲ ବଡ଼ ଭାଉଜ।
ଯାଅ ବଡ଼ ଭାଉଜ।
ନିଖିଲ ବାବୁ, ମୁଁ ଭାବୁଛି ସେଭଳିଆ ଗୋଟେ ଅଦ୍ଭୁତ ପ୍ରକାରର ସ୍ୱପ୍ନ ମୁଁ କାହିଁକି ଦେଖିଲି, ଆଉ ମୁଁ ଠିକ୍ ଯୋଉ ସ୍ୱପ୍ନଟା ଦେଖିଥିଲି ସେଇ ଏକା ଘଟଣା ଏଠି ଘଟି ଚାଲିଥିଲା। ମାନେ କାହିଁକି? ଏଇଟା କ'ଣ କେବଳ ଗୋଟେ କୋଇନ୍ସିଡେନ୍ସ ନା ନାହିଁ? ମୁଁ ବୁଝିପାରୁନି ଏଇଟା। ୟା ଆଗରୁ ତ କେବେ ବି ଆପଣମାନଙ୍କ କାହା ସହିତ ଦେଖା ହେଇନି। ମୁଁ ଆପଣମାନଙ୍କୁ ଚିହ୍ନି ନଥିଲି, ଆପଣମାନେ ମତେ ଚିହ୍ନି ନଥିଲେ। ତାହେଲେ କାହିଁକି ମୋର ମନେ ହେଉଛି ଆପଣମାନଙ୍କୁ ମୁଁ ଚିହ୍ନିଛି, ବହୁତ ବହୁତ ପାଖରୁ ଜାଣିଛି ମୁଁ?
ଗୋଟିଏ କାରଣ ହିଁ ହେଇପାରେ, ଯଦି ତମେ ଶ୍ୟାମା ହେଇଥିବ।
ନା ନା, ମାନେ ଆପଣଙ୍କର କୋଉଠି ହୁଏତ କିଛି ଭୁଲ ହଉଛି। ମୁଁ କାହିଁକି ଶ୍ୟାମା ହେବି? ଶ୍ୟାମା ତ ଆଉ ଜଣେ, ମୁଁ ଆଉ ଜଣେ। ମୁଁ ଶ୍ୟାମା କାହିଁକି ହେବି? ମୁଁ ତ ମାମା। ନିଖିଲ ବାବୁ, ମୁଁ ଶ୍ୟାମା ବିଷୟରେ ସବୁ ଜାଣିବାକୁ ଚାହେଁ। ଶ୍ୟାମା କେମିତି କଥା କହୁଥିଲେ, ଶ୍ୟାମା କେମିତି ଚଲାବୁଲା କରୁଥିଲେ, କେମିତି ଗୀତ ଗାଉଥିଲେ, ସବୁ ଜାଣିବାକୁ ଚାହେଁ। ମୁଁ ବି ଜଣେ ସିଙ୍ଗର। ମୁଁ ମୋ ରକ୍ ମ୍ୟୁଜିକକୁ ଲୋକଙ୍କ ଜୀବନ ସହିତ ମିଶାଇବାକୁ ଚାହେଁ। କାହିଁକି ଜାଣିନି, ମତେ ଲାଗୁଛି ଶ୍ୟାମା ତାଙ୍କ ଗୀତ ମାଧ୍ୟମରେ, ଶ୍ୟାମା ତାଙ୍କ କୀର୍ତ୍ତନ ମାଧ୍ୟମରେ ଲୋକଙ୍କର ଜୀବନକୁ ଅନୁଭବ କରିପାରିଥିଲେ, ଆଉ ମୁଁ ବି ଠିକ୍ ସେଇଭଳି ଭାବେ ମୋ ମ୍ୟୁଜିକରେ କରିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ତାଙ୍କ ବିଷୟରେ। କୁହନ୍ତୁ ନା, ଆପଣ ମତେ ଜଣେଇବେନି? ଆପଣ ମତେ କହିବେନି ଯେ ଶ୍ୟାମା କେମିତି ଗୀତ ଗାଉଥିଲେ, କେମିତି କଥା କହୁଥିଲେ? ମତେ କହିବେନି? କୁହନ୍ତୁ ନା ନିଖିଲ ବାବୁ, କହିବେନି ମତେ? କୁହନ୍ତୁ ନା, କୃଷ୍ଣ ସଙ୍ଗିନୀଙ୍କ କଥା ମତେ କହିବେନି?
ଚାଲ, ତମକୁ ଡ୍ରପ୍ କରିଦେବି।
ଯୋଗକୁ ଘର ଭିତରକୁ ଆସି ଦେଖିଲି, ସେଇଥିପାଇଁ ତ ଜାଣିପାରିଲି ନିଖିଲ ନାହିଁ।
ଆରେ, ଏମାନେ ତ ଏପଟକୁ ଆସୁଛନ୍ତି। କ'ଣ କରିବି? ରୁମକୁ ଚାଲିଯିବି, କିନ୍ତୁ ରୁମକୁ ଗଲେ ତ ଏବେ ଧରା। ନା ନା, ରୁମକୁ ଯାଇ ହବନି ଏବେ।
ଦେଖୁଛ, ମୋ ଅରୁଣର ନିଶ୍ଚୟ କିଛି ହେଇଛି, ନହେଲେ କାହିଁକି ସମସ୍ତେ ପଳେଇଲେ କହିଲ?
ଆରେ ଆରେ
କେହି କୁଆଡେ ଦେଖାଯାଉନାହାନ୍ତି। ବିଜୁଳି, ବୃନ୍ଦାବନ କୁଆଡେ ଗଲେ କହିଲ ସମସ୍ତେ?
ଆରେ ଆରେ, ରୁହ ନା, ରୁହ, ତମେ ମୋ କଥା ଶୁଣ, ରୁମକୁ ଚାଲ। ମୁଁ ଦେଖୁଛି, ନିଖିଲକୁ ଫୋନ କରି ଦେଖୁଛି।
ନା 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 ନା, ମୁଁ ଭିତରକୁ ଯାଇପାରିବିନି।
ଓ ରୁହ, ଆସ୍ତେ, ପଡ଼ିଯିବ ତମେ।
ମାଲୁ, ଦେଖୁଛ ତ ତମେ?
ରୁହ ରୁହ ରୁହ, ମତେ ଲାଇଟଟା ଜଳେଇବାକୁ ଦିଅ।
ଏଇ ତ, ମୁଁ କହୁଥିଲି ଯେ ତମେ ଏଇଠି ଠିଆ ହେଇଥାଅ, ମୁଁ ବରଂ ବାହାରେ ଯାଇ ଦେଖି ଆସୁଛି।
ଆରେ।
ହଁ, ନିଖିଲଟା କୁଆଡେ ଚାଲିଗଲା କହିଲ? ତମେ ଠିଆ ହେଇ। ଇମା, ମଝିଆ ବୋହୂ, କଣ ହେଲା? ତୁ ଏଠି ଏମିତି ବସି ରହୁଛୁ କାହିଁକି? ଆଉ ମୁଁ ତ ଏତେ ଜୋରେ ପାଟିତୁଣ୍ଡ କରୁଛି, ତୋ କାନକୁ କଣ ଶୁଭା ଯାଉନି?
ଆକ୍ଚୁଆଲି ମା, ମୁଁ ଏଇଠି ଟିକେ ବସିଥିଲି ବାବା, ଆଖିଟା ବୋଧେ ଲାଗି ଯାଇଥିଲା, ମୁଁ ଜାଣିପାରିଲିନି।
କ'ଣ ହେଇଛି ଦିଦି?
କଣ ଆଉ କହିବି କହିଲ ଆଲୋକ, ନିଖିଲ ପୁଣି କୁଆଡେ ଚାଲି ଯାଇଛି। ତମକୁ କାହାକୁ କିଛି କହିକି ଯାଇଛି? କହିକି ଯାଇନି ନା? କଣ କହିବ ତାକୁ? ଦେଖୁଛୁ ମଝିଆ ବୋହୂ, କଥା କଥାରେ ଭୁଲି ଯାଇଛି। ତୁ ଏଠି ବସିକି ଶୋଇଥିଲୁ କାହିଁକି? ତୋ ଦେହ ଠିକ ଅଛି ନା କହ ମଝିଆ ବୋହୂ? ହଁ, ଯା ହଉ। କହୁଥିଲି ଯେ ଅଶୋକ ଫୋନ କରିଥିଲା? ମୋ ଅରୁଣ କେମିତି ଅଛି ତା ପାଇଁ ମୋର ଭାରି ଚିନ୍ତା ହଉଛି। କଣ କରିବି? ଅଶୋକ ଫୋନ ଫାନ୍ କରିଥିଲା କିଛି? କଣ ହେଲା, ଚୁପ୍ ହେଇ ରହିଲୁ କାହିଁକି କହ ନା? ତୁ ତ ଏଇଠି ବସିଥିଲୁ ନା, ନିଖିଲକୁ ଯିବାର ଦେଖିଛୁ କୁଆଡେ? ନିଖିଲ କୁଆଡେ ଚାଲିଗଲାଣି କହ ନା, କାହିଁକି ଚୁପ୍ ହେଇ ଅଛୁ?
ନା ମା, ନିଖିଲ କୁଆଡ଼େ ଯାଇଛନ୍ତି ମୁଁ ଦେଖିନି, ମୁଁ ଜାଣିନି।
ମୁଁ କହୁଥିଲି କ'ଣ କି, ମୁଁ ଟିକେ ବଗିଚା ଆଡ଼େ ଯାଇ ଦେଖି ଆସେ ସାନ ବାବୁ ସେଠି ଅଛନ୍ତି କି ନାହିଁ।
ଶୀଘ୍ର ଯା, ଶୀଘ୍ର ଯା।
ହଁ ହଁ।
କଥା କ'ଣ କି ମା, ମୋ ରୁମ୍ରେ ଜମା ବି ମନ ଲାଗୁନଥିଲା। ଅଶୋକ ଫୋନ୍ କରିଥିଲେ ଏବେ, କହିଲେ ଯେ ହସ୍ପିଟାଲରେ କୁଆଡ଼େ ଗୋଟେ ଗଣ୍ଡଗୋଳ କ'ଣ ଗୋଟେ ହେଇଛି, ସେଥିପାଇଁ ବାହାରକୁ ଆସି ମୋ ସହିତ କଥା ହଉଥିଲେ।
ହଁ।
Thank you so much Nikhil ବାବୁ। ବହୁତ ରାତି ହେଇଗଲାଣି, ଏବେ ଆପଣ ବି ଘରକୁ ଯାଆନ୍ତୁ।
ନା ନା, ସେମିତି କେମିତି ହବ? ଦେଖ, ତମେ ଆମ ପାଇଁ କେତେ କ'ଣ କରିଛ, ଆଉ ମୁଁ ତମକୁ କ'ଣ ଘର ଯାଇ ଛାଡ଼ି ଦେଇପାରିବିନି? ପ୍ଲିଜ।
ନିଖିଲ ବାବୁ, କହୁଥିଲି ଯେ ଆମ ଦି ଜଣଙ୍କୁ କେହି ଦେଖନ୍ତୁ ସେଇଟା ମୁଁ ଚାହୁଁନି। ନା ମାନେ ଆଜି ମୁଁ ନ ଜଣେ ଘରୁ ବାହାରି ଯାଇଥିଲି ତ।
ଇଏ କ'ଣ, ତମେ ଘରେ କାହାକୁ ଜଣେଇନ ଯେ ତମେ ହସ୍ପିଟାଲ ଯାଉଛ?
ମାନେ ବାହାର ପଟୁ କବାଟଟା ବନ୍ଦ ରଖି ଚାଲି ଯାଇଥିଲି। ମୋର ମନେ ହଉନି ଯେ ଏପର୍ଯ୍ୟନ୍ତ କେହି ଉଠିଥିବେ ବୋଲି।
ଆଉ ଯଦି କାହା ନିଦ ଭାଙ୍ଗି ଯାଇଥିବ ତାହେଲେ କ'ଣ ହବ?
ତାହେଲେ ଆଉ କ'ଣ ହବ? ମୋ କପାଳରେ ବହୁତ ଗୁଡ଼େ ଦୁଃଖ ଅଛି।
ଅଦ୍ଭୁତ ଝିଅ ତମେ। ତମେ ଗାଳି ଖାଇବ ଜାଣିକି ତାପରେ ବି ତମେ ହସୁଛ।
କ'ଣ କରିବି କୁହନ୍ତୁ, ମୁଁ ତ ସବୁବେଳେ ଏମିତି। ମୁଁ ଗାଳି ସହିଯାଇପାରିବି ଠିକ୍ ଅଛି, କିନ୍ତୁ କେହି ବିପଦରେ ପଡ଼ିଲେ ତାକୁ ବଞ୍ଚେଇବିନି, ସେଇଟା ମୁଁ କେବେ ବି ମାନି ନେଇପାରିବିନି।